ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ତ ଆଜି କିସ ପାଇଁ ମୁଁ ଏତେ ସବୁ ଆଇଟମ୍ ବନଉଛି ଆଉ ଆଜି ଭିଡ଼ିଓ ଲାଷ୍ଟ ଯାକେ ତୁମେମାନେ ଦେଖିବ, ଦେନେ ଜାଣିପାରିବ ଆଜି ଆମର କିସ ହେଉଛି। ତ ଏଇଠି ମୁଁ ସିମି ପାଇଁ ପ୍ରସ୍ତୁତି ଚଲେଇଛି, ସିମି ଭାଜିକି ରଖିଛି। ଏଠି ନଡ଼ିଆ କୋରାଟା ଅଛି। ତ ସିମି ବନେଇମି, ତାପରେ ପୁରୀ ବନେଇମି, ଆଉ ପନିର ତରକାରୀ କରିମି, ପାମ୍ପଡ଼ ଛାଙ୍କିମି, ଆଉ ଗୋଟେ କ'ଣ ଗୋଟେ କରିମି। ତ ଆଉ କ'ଣ କ'ଣ ବନେଇମି ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇମି ଯେ ମୁଁ କ'ଣ କ'ଣ ବନେଇଛି। ତ ଭିଡ଼ିଓ ଟିକେ ଏମିତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ମୁଁ କିସ ପାଇଁ ଏସବୁ ଆରେଞ୍ଜମେଣ୍ଟ ହେଇଛି। ତ ଏବେ ପାଣି ଗରମ କରିବା, କାହିଁକିନା ସିମିଟା ମୁଁ ବସେଇମି। ତ ଏଇଠି ଗ୍ୟାସ୍ରେ ମୁଁ ବସେଇ ଦିଏ ସିମିଟା। ପାଣି ଗରମ ହେଇସାରିଲା ପରେ ମୁଁ ସିମି ଏକା, ଅମୁଲ ପ୍ୟାକେଟ୍, ଅଦା ମଦା ଯାହା ସବୁ ଅଛି ସବୁ ପକେଇମି। ତ ଏମିତି ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେନ୍ ସବୁ ଜାଣିପାରିବେ ଆଜି ଆମର କ'ଣ। ଏଇଠି ଦେଖିପାରୁଥିବେ ପୁରାପୁରି ସନ୍ଧ୍ୟା ହେଇତେ ଗଲାଣି, ମାନେ ସେ ଏତେ ଯାଏ ଆସୁନାହାନ୍ତି। ଆଉ ଏପଟେ ବି ମେଘ ପ୍ରବଳ ଉଠିଲାଣି, ବିଜୁଳି ପ୍ରବଳ ମାରୁଛି। ସେ କେତେବେଳେ ନେଇକି ଆସିବେ କେଜାଣି। ସେ ନେଇକି ଆସିନେ ମୁଁ ପୁଣି ତରକାରୀ ରାନ୍ଧିବି, ପୁଣି ସେପଟ ନୁକ ଚାଲି ଆସିବେ। କିସ କରିମି ମୁଁ ଜାଣିପାରୁନାହିଁ। ପୁରାପୁରି ସନ୍ଧ୍ୟା ହେଇଗଲାଣି। କିଛି ଦିନ ହେଲାଣି ମାନେ ପ୍ରବଳ ମେଘ ହେଉଛି, ଦିନେ ଛାଡ଼ି ଦିନେ ହେଉଛି ମେଘ। ତାର ଆଜି ବି ହେବାର ଥିଲା। ଏସବୁ ଦିନର ଯଦି ମେଘ ଆଙ୍କା ହେବ କେରକ ଲାଗିବ କୁହ? ଦେଖୁଛନ୍ତି କେତେ ଜୋରରେ ମେଘ ପକାଉଛି, ମାନେ ବିଜୁଳି ମାରୁଛି, ମେଘ ବି ପକାଉଛି, ଠୁପ ଠୁପ ପକାଉଛି। ମୁଁ ଏଇଠି ଦେଖାଉଛି ତଳେ, ଦେଖିପାରୁଥିବେ କେମିତି ବିନ୍ଦୁ ବିନ୍ଦୁ ହେଇକି ଅଛି। ପକାଉଛି, ଟିକେ ଟିକେ ପକାଉଛି, ପକେଇବ, ଜୋର ପକେଇବ। ହଉ, ମୁଁ ତାଙ୍କୁ ଅପେକ୍ଷା କରୁଛି, ସେ କେତେବେଳେ ଆସୁଛନ୍ତି ଦେଖି। କେତେ ମୁଁ ଅପେକ୍ଷା ପରେ ସେ ଏବେ ଗ୍ୟାସ୍ ନେଇକି ଆସିଲେ। ଏବେ ସେ ଫିଟିଂ କରୁଛନ୍ତି ଗ୍ୟାସ୍କୁ, ନଈ ପଡ଼ିକି ଫିଟିଂ କରୁଛନ୍ତି। ତ ଛୋଟ ଗ୍ୟାସ୍ ନା, ସେଥିପାଇଁ ଜଲ୍ଦି ସରିଯାଉଛି। ତ ଏବେ ରୋଷେଇ କରିବା। ଏସବୁ ଦିନର ଯଦି ଗ୍ୟାସ୍ ଫ୍ୟାସ୍ ସରିଯିବ ନା, ବହୁତ ପ୍ରୋବ୍ଲେମ୍। ଏମିତି କ'ଣ ଜଳୁଛି? ଠିକ୍ ଠାକ୍ ଜଳୁଛି ତ? ରିଫାଇନ୍ ରାନ୍ଧି ନା। ଗୁଟକା ମସଲା। ତ ମୁଁ ଏବେ ରୋଷେଇ କରୁଛୁ, ରୋଷେଇ କରିସାରେ ଦେନ୍ ବାହାରିବି। ବାହାରି ପୁରା ସରି ଗେଷ୍ଟ ତାଙ୍କେ ତ ଆସିବେ, ମୁଁ ଆପଣମାନଙ୍କୁ କହିଛି। ତ ସେମାନେ ଆସିଲା ବେଳେ ଆସିନେ ଖିଆପିଆ କରିବେ। ଏମିତିରେ ବି ଲେଟ୍ ହେଇଗଲାଣି ବହୁତ। ତ ରହୁଛି, ପୁଣି ଦେଖାହେବା, ମାନେ ଗେଷ୍ଟ ତାଙ୍କେ ଆସିଲେ ପୁଣି ଦେଖାହେବା। ତ ଏବେ ପୁରାପୁରି ମସଲା ରେଡ଼ି ହେଇଯାଇଛି, ଖାଲି ଯାହା ପନିର, ଛୋଲେ ଆଉ ଆଳୁ ପଡ଼ିବ। ତାପରେ ପୁରାପୁରି ତରକାରୀ କମ୍ପ୍ଲିଟ୍, ସବୁ ଜିନିଷ ପୁରା ରେଡ଼ି ହେଇଯିବ। ତାପରେ ମୁଁ ରେଡ଼ି ହେବି, ତାପରେ କେକ୍ ଆକା କାଟାକୁଟି ହେବ। ଆଉ କୁଆଡ଼େ ଯାଉଛୁ? ହାଁ, କାହାକୁ ଦବୁ? ଅଙ୍କଲକୁ ଦବୁ? ନା, ତୁ ଚାଲ, ଅଙ୍କଲ ନିଅ, ଅଙ୍କଲ ନିଅ, ଦବୁ ହେଲା। ଚାଲୁନୁ, ଝାଡ଼ୁ ମାରା କରିଦଉଛନ୍ତି। ଏ ଝାଡ଼ୁ ମାରା ଲାଷ୍ଟ କରିଦଉଛ। ତୁ କ'ଣ ପରା ଦବୁ ଅଙ୍କଲକୁ ଦେ, ଯା। ଯା।
ଖାଇ ପିଇକି ପଳେଇଗଲେ, ଆଉ କେହି ବି ଘର ଗୋଟେ ବି ନାହାନ୍ତି। ଆଉ ଇଏ ବି ଖାଇ ପିଇକି ପଳେଇଛନ୍ତି ଡ୍ୟୁଟି। ଆଉ ତାଙ୍କ ସାଙ୍ଗମାନେ, ସେମାନେ ବି ଡ୍ୟୁଟି ଯିବାର ଥିଲା। ସେମାନେ ବି କହିଲେ ଜଲ୍ଦି ଜଲ୍ଦି, କି କହିଲେ କି ଯେ ଜଲ୍ଦି ଜଲ୍ଦି ତାଙ୍କୁ ଖାଇତେ ଦେଇଦିଅ, ଆଉ ସେମାନେ ସବୁ ଡ୍ୟୁଟି ଯିବେ, ମୁଁ ବି ଡ୍ୟୁଟି ଯିବି। ତ ସେଥିପାଇଁ 9:30 ସୁଦ୍ଧା ତାଙ୍କୁ ଖାଇତେ ମାଇତେ ମୁଁ ସବୁ ଦେଇଦେନି। ତ ସେମାନେ ଖାଇ ପିଇକି ସବୁ ଡ୍ୟୁଟି ପଳେଇଲେ। ଆଉ ଯିଏ ସାଙ୍ଗମାନେ ଆସିନଥିଲେ, ମୁଁ ସେମାନଙ୍କ ନାଗି ଟିଫିନ୍ରେ ପୁରିକି ଦେଇଦେଇଛି। ଆଉ ଅଙ୍କଲ, ଆଣ୍ଟି, ମୁଁ ଆଉ ଦିଦି ଘର ଫ୍ୟାମିଲି ଲୋକ ସମସ୍ତେ ଆମେ ପଛରେ ବସିଲେ ଖାଇବା ପାଇଁ, ଆଉ ସେମାନଙ୍କୁ ମୁଁ ଆଗେ ଖାଇବା ପାଇଁ ଦେଇଦେନି। ଯେହେତୁ ସେମାନେ ଡ୍ୟୁଟି ଯିବେ, ତ ସେଥିପାଇଁ ତାଙ୍କୁ ଆଗରେ ଦେଇଦେନି। ତାପରେ ଆମେ ସବୁ ପଛରେ ଖାଇଲେ। ତ ସେ ଯାହା ହଉ, ତ ଏବେ ତ ଖାଇବା ପିଇବା ସବୁ ସରିଯାଇଛି। ଆଉ ସେମାନେ ସବୁ କ'ଣ କ'ଣ ଗିଫ୍ଟ ସବୁ ଦେଲେ ତାଙ୍କ ସାଙ୍ଗମାନେ, ଆଉ ଆଣ୍ଟି ଆଉ ଦିଦି ଆଉ ଦିଦିଙ୍କ ତାଙ୍କ ଶାଶୁ, ସେମାନେ ସବୁ କ'ଣ କ'ଣ ଗିଫ୍ଟ ଦେଲେ ମୁଁ କାଲି ଦେଖେଇବି, ମାନେ ମୁଁ ଶୋଇକି ଉଠିଲା ପରେ ଦେଖେଇବି, କାଲି ସକାଳେ ଦେଖେଇବି, କାହିଁକିନା ଏବେ ରାତି ବହୁତ ହେଇଗଲାଣି ଆଉ ସିଏ ବି ନାହାନ୍ତି। ଆମେ ଦୁଇ ଜଣ ମିଶିକି ସେ ଗିଫ୍ଟଟାକୁ ଓପନ୍ କରିବା ଆଉ ତୁମମାନଙ୍କୁ ଦେଖେଇବା ଯେ କ'ଣ କ'ଣ ଗିଫ୍ଟ ମିଳିଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ତ କାଲି ମୁଁ ତୁମମାନଙ୍କୁ କହିଥିଲି ଯେ ମୁଁ ଗିଫ୍ଟ ଆଙ୍କା ଦେଖେଇମି, ସେ ଆସିନି, ତ ଆଜି ଦେଖେଇମି। କାଲି ଦିନଟା ହେଉଛି ଆଜି, ତ ଆଜି ତୁମମାନଙ୍କୁ ଗିଫ୍ଟ ଦେଖେଇମି। ତା ପୂର୍ବରୁ ସେ କହିଲେ ଲସି ବନେଇକି ଦିଅ, ମୋ ମାନେ ଏତେ ଜୋର ଗରମ କରୁଛୁ, ସେଥିପାଇଁ ତାଙ୍କ ପାଇଁ ଲସି ବନଉଛି। ତ ଏଇଠି ଦହି ଆଉ କିସ ନେଇଛି, କଦଳୀ, ଦହି କଦଳୀ ନେଇଛି, ଆଉ ଅମୁଲ ବି ପକେଇଛି ଏଇନ। ଆଉ ରହିଲା ଛେନା ବାକି, ଖାଲି ଛେନା ଏଇନା ପଡ଼ିବ ଆଉ ଆଇସ୍ଟା ପଡ଼ିବ ଆଉ ଚିନି ପକେଇବି। ଏସବୁ କରିକି ତାଙ୍କୁ ଦେମି। ସେ ଖାଇସାରିକି ମାଇଣ୍ଡ କୁଲ୍ କରିକି ଗିଫ୍ଟଟାକୁ ଓପନ୍ କରିବେ। ଦେନ୍ ତମେମାନେ ଦେଖିବ। ଆଗେ ମୁଁ ଏଗୁଡ଼ା ସବୁ ବନେଇ ସାରେ। ଚିନି, ଭାତ ବି ଏଇଠି ବସେଇଛି, ଭାତ ବି ହେଉଛି। ଭାତ ହେଇସାରିଲା ପରେ ଆଜି କିଛି ଆଉ ସେମିତି କିଛି ବନେଇବାନି। ସକାଳୁ ଉଠିକି ତ ଯାହା ବଳିଥିଲା କାଲିକା ଖାଇବା, ସେସବୁ ଖାଇଦେଇଛେ। ଆଉ କିଛି ବି ସକାଳୁ ମୁଁ ରୋଷେଇ କରିନଥିଲି। ଏବେ ଭାତଟା ବନଉଛି। ଆଉ ଜମା ଭଲ ଲାଗୁନଥିଲା ଆଜି, ଲେଟ୍ରେ ବି ପୁରା ଉଠିନି ମୁଁ ଟୋଟାଲି। ଦିନ ସାରା ଜମା ଭଲ ଲାଗୁନାହିଁ କେତେ କଣ। ଚିନି ଦେଉଛି, ଟିକେ ଅଳ୍ପ ପାଣି ଦେବା। ଦେଖିପାରୁଥିବେ ବେଲୁନ ଯାକ ଫାଟୁଛି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, ପୁଣି ଆଇସ୍ ପଡ଼ିବ ନା। ଗ୍ରାଇଣ୍ଡରଟା ଆଣେ। ମୁଁ ଗ୍ରାଇଣ୍ଡର ଜାର୍ ଘିନି ଆଣିଛି, କିନ୍ତୁ ଗ୍ରାଇଣ୍ଡର ଆଣିବା ଭୁଲିଯାଇଛି। ତ ଆସନ୍ତୁ ଗ୍ରାଇଣ୍ଡର ଆଣିବା। ଆଉ ଏଇଠି ଦେଖିପାରୁଥିବେ ରୁମ୍ର ହାଲତ କେମିତି ହେଇଛି। ରୁମ୍ର ହାଲତ କିଛି ଏମିତି ହେଇଛି। ତାକୁ ଏଗୁଡ଼ା ସବୁ ସଜାଡ଼ି ତ ହବ। ଆଉ ବେଲୁନ ଚାରିଆଡ଼ ଉଡ଼ି ଉଡ଼ାଇକି ପଡ଼ୁଛି, ଫାଟୁଛି, ଡରି ମାଡ଼ୁଛି, ଏତେ ଜୋର ଫାଟୁଛି ଗୋଟେ ଗୋଟେ। ଚାଲନ୍ତୁ ନେଇକି ଯିବା। ନଡ଼ିଆଟା ବି ପୁରିବା, ପକେଇବା। ଆସ। ଏଇଟା ମୁଁ ପୁରି ପାରିବିନି, ହାତରେ ପୁରିଲେ ମୁଁ ପୁରି ପାରିବିନି ଏତେ, ସେଇଟା ସିଏ ପୁରିବ। ତ ତାଙ୍କ ପାଇଁ ଏଇଟା ରହିଲା। ମୋର କାମ ସବୁ ଏତିକି। ଆଇସଟାକୁ କେରକ ଭାଙ୍ଗିମି ଖାଲି ସେଇଟା ଭାବୁଛି, ଭାଙ୍ଗି ହବ। ହଉ, ମୁଁ ବନେଇଲା ବେଳେ ତମମାନଙ୍କୁ ଦେଖେଇମି। ତ ଗ୍ରାଇଣ୍ଡିଙ୍ଗ କରିସାରିଛି, ଏବେ କାଢ଼ିବା, ତାପରେ ଢାଳିବା। ତ ତାପରେ କିଛି ନଡ଼ିଆ କୋରା ଦେବା। ଯେହେତୁ ବାହାର ଜାଗାରେ ଅଛି, ସବୁ ଜିନିଷ ଏତେ ନାହିଁ, ମାନେ ଗ୍ଲାସ୍ ଫ୍ଲାସ୍ ସାଙ୍ଗା, ସେଥିପାଇଁ ସବୁ ଜିନିଷ କିଛି କିଛି ଆଡ଼ଜଷ୍ଟ କରିଦେଇତେ ହେଉଛି। ଜଷ୍ଟ ଗୋଟେ ଆଡ଼ଜଷ୍ଟ କରିକି ରହିବା କଥା। ଆଉ ଆସ୍ତେ ଆସ୍ତେ ସବୁ ହେବ, କିନ୍ତୁ ଯାହା ଅଛି ସେନା ଆମେ ଚଳିଯିବା। ଆଉ ଏଇଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି?
କଫି, କଫି।
କଫି ଲେଖା ହେଇଛି, କିନ୍ତୁ ଆମେ କିସ ବନେଇଛେ?
ଲସି।
ଲସି। ମାନେ ସମସ୍ତେ କହିବେ କ'ଣ କଫି ପିଉଛନ୍ତି, କଫି ଇଏର ଲସି ପିଉଛନ୍ତି। ଯେହେତୁ ନାହିଁ, ସେଥିପାଇଁ ଆଡ଼ଜଷ୍ଟ କରିଦେଉଛି। ଆଉ ହଉ, ନିଅ, ଟ୍ରାଏ କର କେମିତି ହେଇଛି। ତ ଆଉ ଗୋଟେ ମୁଁ ବନଉଛି, ଆଣ୍ଟିକୁ ନେଇକି ଦେମି, ମୋ ରୁମ୍ ମାଲିକଙ୍କୁ। ତ ସେ ଟେଷ୍ଟ କରି କହିବେ ଯେ କେମିତି କ'ଣ ଲାଗୁଛି। ମୋ ଷ୍ଟାଇଲରେ ମୁଁ ଆଜି ଲସି ବନେଇଛି, ତ ତାଙ୍କୁ ମୁଁ ଏଇ ଗ୍ଲାସ୍ରେ ଦେମି। ତ ଫାଷ୍ଟ ଏଠି କିଛି ନଡ଼ିଆ କୋରା ଦେଇଦେଉଛି, ତାପରେ ବର୍ନଭିଟା। ତାଙ୍କର ମାନେ ତାଙ୍କୁ ଯେ ଲସିଟା ଦେଇଥିନି, ସେଇନ ମୁଁ ଛେନା ପକେଇତେ ପୁରାପୁରି ଭୁଲିଯାଇଛି।
ଏଇଟା ଛେନା ପକେଇବା, ତାକୁ ଗୁଣ୍ଡି ଗୁଣ୍ଡି ଟିକେ କରିଦେବା। ଛେନା ପକେଇଦେଲି, ତାପରେ ଟିକେ ସ୍ୱାଦିଷ୍ଟ ହବ, ମସ୍ତ ଲାଗିବ। କ୍ୟାମେରାଟା କାଆଡ଼ୁ କରୁଛ? ହଁ, ଏବେ ହେଇଗଲା ଆମର ସ୍ପେଶାଲ ଲସି। ମୁଁ ଯାଇ ତାଙ୍କୁ ଦେଇ ଆସେ। ଯାଉ, ଏନିଭର୍ସରୀର ଟିକେ ଟିକେ ମୁମେଣ୍ଟ ମନେ ପକେଇ ଦେଉଛି। ବେଲୁନ ଗୋଟେ ଗୋଟେ ଫାଟୁଛି, ଟିକେ ଟିକେ ମନେ ପକେଇ ଦେଉଛି ଆମର କାଲି ଆନିଭର୍ସରୀ ଯାଇଛି ବୋଲି। ନହେଲେ ମୁଁ ପୁରାପୁରି ଭୁଲିଥାନ୍ତି ଯେ କାଲି ଆମର ଆନିଭର୍ସରୀ ଯାଇଥିଲା ବୋଲି। ଯାଉ, ସେ ଟିକେ ମନେ ପକେଇ ଦେଉଛି। ହଉ, ମୁଁ ଏବେ ଯାଏ ଆଣ୍ଟିକୁ ଦେଇକି ଆସେ। ସାଙ୍ଗମାନେ, ତ ଏବେ ଖୋଲିବା ଚାଲନ୍ତୁ ଗିଫ୍ଟ। ତ ଆସନ୍ତୁ ଖୋଲିବା। ତ ମୁଁ ତାଙ୍କୁ ଡାକୁଥିନି ଖୋଲିବା ପାଇଁ, ତ ସେ କହିଲେ ତମେ ଖୋଲ, ମୁଁ ଅଛି, ତମେ ଖୋଲ। ତ ସିଏ କହୁଛନ୍ତି ମୁଁ କ୍ୟାମେରା ଧରିଛି ଆଉ ତମେ ଖୋଲ, ମୁଁ ଏଠି ବସିଛି। ତ ସେଥିପାଇଁ ସିଏ ବି ଅଛନ୍ତି, କିନ୍ତୁ ସେ ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ମୁଁ ତମମାନଙ୍କ ଫ୍ରଣ୍ଟ ସାଇଡ଼୍ରେ ଅଛି। ସିଏ ବି ଏଠି ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ ଖୋଲିବା। ତ ଏଇଟା କିଏ ଦେଇଛନ୍ତି? ଏଇଟା ହେଉଛି ଆଣ୍ଟି ଦେଇଛନ୍ତି, ଆମ ରୁମ୍ ମାଲିକ। ସେ ଦେଇଛନ୍ତି ଏ ଶାଢ଼ୀଟା, ମୋତେ ଗିଫ୍ଟ କରିଛନ୍ତି। ତ ଦେଖିବା ଶାଢ଼ୀଟା କେମିତି କ'ଣ ହେଇଛି। ତ ଟିକେ ପାଖକୁ ଆସ। ଶାଢ଼ୀଟା କେମିତି କ'ଣ ହେଇଛି। ଏଇଟା କିଛି ବ୍ଲାଉଜ ପିସ୍ ଅଛି। ଆଉ ବହୁତ ଜୋର ଗରମ କରୁଛି, ଦେଖିପାରୁଥିବେ, ପୁରା ହାଲତ ଖରାପ। ଏଇଟା ଆଞ୍ଚଳଟା, ଓଢ଼ଣୀଟା, ମାନେ ମୁଣ୍ଡ ଯେଟା ଆଞ୍ଚଳ ପକାଯାଏ। ଏମିତି କିଛି ଶାଢ଼ୀ ଅଛି, ବହୁତ ସୁନ୍ଦର ହେଇଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ଆଣ୍ଟିକି କହୁଛି ମୁଁ thank you, ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଶାଢ଼ୀଟା ମୋତେ ବହୁତ ହି ପସନ୍ଦ ଆସିଛି, ମସ୍ତ ହେଇଛି ଶାଢ଼ୀଟା। ତ ଏଇଟା ଗୋଟେ ରହିଲା। ଆଉ ଏଇ ଗିଫ୍ଟଟା ଖୋଲିବା। ଏଇଟା ମୁଁ ଅନବକ୍ସିଂ କରିଦେଇଥିଲି। ତ ଫଟୋ ଫ୍ରେମ୍ଟା ଗୋଟେ, ଏଠି ଦୁଇ ଜଣଙ୍କ ଫଟୋ ଆମର ରହିବ, ଛାଟ ଅଛି। ଆଉ ୟାର ଷ୍ଟାଣ୍ଡ ଅଛି, ଏଠି ଲଗା ହେବ, ଲଗେଇକି ଟେବୁଲ ଉପରେ ବି ରଖିପାରିବା, ଏମିତି ଏର କରିକି ରଖିପାରିବା। ଫଟୋ ଫ୍ରେମ୍ ଦୁଇଟା ଲଗେଇଦେଲେ ରଖିପାରିବା, ମସ୍ତ ହେବ। ତ ଏଇଟା କିଏ ଗିଫ୍ଟ କରିଛନ୍ତି ନା, ଏଇଟା ହେଉଛି ମାନେ ଦିଦିଙ୍କ ତାଙ୍କ ଶାଶୁ ଗିଫ୍ଟ କରିଛନ୍ତି। ଆଉ ଦିଦି କେକ୍ ନେଇକି ଆସିଥିଲେ, ତ ତାଙ୍କୁ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ କହିମି ବହୁତ ବହୁତ ଧନ୍ୟବାଦ ଗିଫ୍ଟ ଦେଇଥିବାରୁ, ମୋତେ ବହୁତ ହି ପସନ୍ଦ ଆସିଛି। ଏଇଟା ରହିଲା। ତ ଏଇ ଗିଫ୍ଟଟା ତାଙ୍କ ସାଙ୍ଗମାନେ ମିଶିକି ସମସ୍ତେ ଦେଇଛନ୍ତି। ତ ଚାଲନ୍ତୁ ଏଇଟା ଓପନିଂ କରିବା। ଗରମ କରୁଛି। ୱାଓ, ବହୁତ ସୁନ୍ଦର ହେଇଛି, ମାନେ ପୁରା ମହାପ୍ରଭୁ, ବହୁତ ସୁନ୍ଦର ହେଇଛି ଫଟୋଟା। ସେ ମହାପ୍ରଭୁ ମୋ ପାଖକୁ ଆସିଛନ୍ତି ଯେମିତି ଲାଗୁଛି, ବହୁତ ସୁନ୍ଦର ହେଇଛି ପୁରା। ଆଉ ଏଇଟା ହେଇଛି, ମାନେ ଏଇଟା କାଚ ନୁହେଁ, ଏଇଟା ହେଉଛି, ଏଇଟା ମାନେ କିସ ସେଟା ମୁଁ ଭୁଲି ଯାଉଛି। ଏବେ ରିଜନିଂ ପକେଇ ଯେ ସବୁ ଫଟୋ ବନଉଛନ୍ତି, ତ ଏଇଟା ସେଇ ରିଜନିଂ, ମାନେ ଫଟୋ ଫ୍ରେମ୍ ରିଜନିଂ ଢାଳିଛନ୍ତି। ଆଉ ଏପଟରେ କିଛି ଏମିତି କିଛି ଅଛି। ଆଉ ବହୁତ ସୁନ୍ଦର ହେଇଛି। ପାଖକୁ ଟିକେ ଆଣ, ମହାପ୍ରଭୁ ଟିକେ ଦେଖିବା। ଆଉ ମୁଁ ତ ମାନେ ତାଙ୍କ ସାଙ୍ଗମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିମି ଯେ ବହୁତ ବହୁତ ଧନ୍ୟବାଦ ଏଇ ଗିଫ୍ଟଟା ଦେଇଥିବାରୁ। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଏଇ ମହାପ୍ରଭୁ ଫଟୋଟା ଦେଖିଲାକୁ, ବହୁତ ସୁନ୍ଦର ଲାଗୁଛି। ତ ଆଜିର ମାନେ କ'ଣ କ'ଣ ଗିଫ୍ଟ ସବୁ ତ ଦେଲେ ତମମାନଙ୍କୁ ମୁଁ ଦେଖେଇନି, ଆଉ କେମିତି କ'ଣ ସେଲିବ୍ରେଟ୍ କଲେ ତା ସବୁ ତ ଦେଖେଇନି। ବେଶୀ ଗ୍ରାଣ୍ଡ ମାନେ ବେଶୀ ବଡ଼ ଆକାରରେ ସେଲିବ୍ରେଟ୍ ଆମେ କରିନେ, ଛୋଟ ଆକାରରେ କରିଛେ, ଯାହା ଯେମିତି ପାରଛେ କରିଛେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।